ଏନ୍ସିଇଆରଟି ଉପରେ ସୁପ୍ରିମକୋର୍ଟ ଖପ୍ପା। ବିବାଦୀୟ ଚାପ୍ଟର ହଟାଇଥିଲେ ବି ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏନ୍ସିଇଆରଟିର ନିଃସର୍ତ୍ତ କ୍ଷମା ଆବେଦନକୁ ଗ୍ରହଣ କରିନାହାନ୍ତି କୋର୍ଟ। ଏହି ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି। ଏହା ଜାଣିଶୁଣି ଏବଂ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା, ପ୍ରକୃତ ଦୋଷୀମାନଙ୍କୁ ଖୋଜାଯିବା ଆବଶ୍ୟକ। ସିଜେଆଇ ଆହୁରି ମଧ୍ୟ କହିଛନ୍ତି, ଗୁଳି ଚଳାଯାଇଛି ଯେଉଁଥିରେ ନ୍ୟାୟପାଳିକା ଲହୁଲୁହାଣ ହୋଇଛି। ଉତ୍ତରଦାୟିତ୍ୱ ସ୍ଥିର ନ ହେବା ଯାଏ ମାମଲା ଚାଲୁ ରହିବ। ମାମଲାରେ କେନ୍ଦ୍ର ସରକାର ଏନ୍ସିଇଆରଟି ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏନ୍ସିଇଆରଟିର ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ନ୍ୟାୟପାଳିକାରେ ଦୁର୍ନୀତି ସଂକ୍ରାନ୍ତ ଅଧ୍ୟାୟ ସମ୍ପର୍କରେ ଗତକାଲି କୋର୍ଟ କ୍ଷୁବ୍ଧ ହୋଇଥିଲେ। ଆଜି ମାମଲାର ପୁଣି ଶୁଣାଣି ହୋଇଛି। ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଏହି ଭୁଲ ପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଏନ୍ସିଇଆରଟି ପୁସ୍ତକରୁ ସେହି ଚାପ୍ଟର ହଟାଇବାକୁ ପଦକ୍ଷେପ ନେଇଥିବା କୋର୍ଟଙ୍କୁ ଜଣାଇଥିଲେ। ସିଜେଆଇ ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଏବଂ ବିଚାରପତି ବିପୁଲ ଏମ୍ ପଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାକୁ ଗ୍ରହଣ ନକରି ମାମଲା ଚାଲୁ ରହିବ ବୋଲି କହିଛନ୍ତି। ଶିକ୍ଷାରେ ଏଭଳି ଏକତରଫା ତଥ୍ୟ ନ୍ୟାୟପାଳିକାର ସମ୍ମାନକୁ କ୍ଷତି ପହଞ୍ଚାଉଛି ଏବଂ ଏଭଳି କାର୍ଯ୍ୟକୁ କେବେ ବି ସହ୍ୟ କରାଯିବ ନାହିଁ ବୋଲି ମତ ଦେଇଛନ୍ତି। ବହିର ପ୍ରତିଟି ସଫ୍ଟ ଓ ହାର୍ଡ କପିକୁ ବ୍ୟାନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାର୍ଚ୍ଚ 11ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
See, the Supreme Court has taken this episode very seriously and an order for inquiry has been made. The Learned Solicitor General